ଆଉ ସବୁଠୁ ବଡ଼ ଥିଙ୍ଗ ଆମକୁ ଲାଗିଲା କି ଆମ ସନ୍ତୋଷ ଖଟୁଆ ସାର୍ଙ୍କର ଆମ ପ୍ରତି ହସ୍ପିଟାଲିଟି କି କେତେ କୋଉ ର୍ୟାଙ୍କର ସେ ଆମ ସହିତ ଫ୍ରେଣ୍ଡଲି ମିଶିଲେ।
କେମିତି ଲାଗିଲା?
ଲାଜବାବ।
ଛାତ୍ରଛାତ୍ରୀଙ୍କୁ ବିଧାନସଭା ବୁଲାଇଲେ ନୀଳଗିରି ବିଧାୟକ। ପ୍ରତିଷ୍ଠା ଦିବସରେ ଦେଇଥିବା ପ୍ରତିଶ୍ରୁତି ରଖିଛନ୍ତି ବିଧାୟକ। ଆଦର୍ଶ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ବିଧାନସଭା ପରିଦର୍ଶନର ସୁଯୋଗ ମିଳିଛି।
ଭବିଷ୍ୟତର ନାଗରିକ ସେମାନେ। ସବୁ ଗଣତନ୍ତ୍ରର ବିଧି ବ୍ୟବସ୍ଥା ସେ ବିଷୟରେ ସମସ୍ତେ ଜାଣିବା ଦରକାର। ଦେଶ କେମିତି ଚାଲିଛି, ରାଜ୍ୟ କେମିତି ଚାଲିଛି, ଶାସନ ବ୍ୟବସ୍ଥା କେମିତି ଚାଲିଛି, ସେ ବାବଦରେ ସେମାନଙ୍କର ପ୍ରତ୍ୟକ୍ଷ ଧାରଣା ହେବା ଦରକାର। ପିଲାମାନଙ୍କ ସହିତ ମିଶିବା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପରିବାର, ଯେମିତି ଆମେ ଯଦି ମୁଁ ନିର୍ବାଚନ ମଣ୍ଡଳୀକୁ ଗୋଟେ ପରିବାର ଭାବେ, ତେଣୁ ସବୁ ପିଲାମାନେ ତ ମୋର ପିଲା ଭଳି। ତେଣୁ ସେମାନେ ଆସିଛନ୍ତି, ତାଙ୍କ ସହିତ ଯେମିତି ପରିବାର ଲୋକଙ୍କ ସହିତ ମିଶିବା କଥା ସେମିତି ମିଶିବାରେ କିଛି ଅସୁବିଧା ନାହିଁ। ଆଉ ଭଲ ପିଲାମାନେ, ଟ୍ୟାଲେଣ୍ଟେଡ଼ ବ୍ରିଲିଏଣ୍ଟ ଛୁଆମାନେ ସବୁ ଭବିଷ୍ୟତରେ ବଡ଼ ବଡ଼ କ'ଣ ମାନେ କ'ଣ ହେବେ, ଏ ଦେଶର ଭବିଷ୍ୟତ ସେମାନେ। ତାଙ୍କ ପ୍ରତି ନିଶ୍ଚିତ ଭାବରେ ସ୍ନେହ ଶ୍ରଦ୍ଧା ଜାଗିବାଟା ଗୋଟେ ସ୍ୱାଭାବିକ କଥା।
ଗତ ସେପ୍ଟେମ୍ବର 14 ତାରିଖରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଔପଦାର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେତେବେଳେ ବିଧାୟକ ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ବେଳେ ସମସ୍ତଙ୍କୁ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ପରିଦର୍ଶନ କରାଇବା ଓ ବିଧାନସଭାରେ ବସାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ ବିଧାୟକ ଏବେ ପାଳନ କରିଛନ୍ତି।
ଆମ ନୀଳଗିରି କନଷ୍ଟିଚୁଏନ୍ସି ଆମେ ଆସିଥିଲୁ ଆଉ ବିଧାନସଭା ବୁଲିଲୁ। ଆଉ ବିଧାନସଭାର ଆମେ କେମିତି ଦେଖିଥିଲୁ, ଭିଜୁଆଲି ଦେଖିଥିଲୁ ମୋବାଇଲରେ କି ଟିଭି ସ୍କ୍ରିନରେ, ଏବେ ଆମେ ରିଏଲ ଦେଖିକି ବହୁତ ଏକ୍ସାଇଟେଡ ଲାଗୁଛି। ଆଉ ସବୁଠୁ ବଡ଼ ଥିଙ୍ଗ ଆମକୁ ଲାଗିଲା କି ଆମ ସନ୍ତୋଷ ଖଟୁଆ ସାର୍ଙ୍କର ଆମ ପ୍ରତି ହସ୍ପିଟାଲିଟି କି କେତେ କୋଉ ର୍ୟାଙ୍କର ସେ ଆମ ସହିତ ଫ୍ରେଣ୍ଡଲି ମିଶିଲେ।
କେମିତି ଲାଗିଲା?
ତ ଖୁସି ଲାଗୁଛି ବିଧାନସଭାକୁ ଆସିକି, ଯାହା ଆମେ ସନ୍ତୋଷ ଖଟୁଆ ସାରଙ୍କ ଦ୍ୱାରା ଆମେ ଏଠାକୁ ଆସିଅଛୁ ଏବଂ ଆମେ ସେଠାରେ ସମସ୍ତ ଲୋକମାନଙ୍କର ସବୁ ବାର୍ତ୍ତା ବି ଶୁଣିଛୁ ଏବଂ ବହୁତ ଖୁସି ଲାଗୁଛି।
ନୀଳଗିରି ବିଧାୟକଙ୍କ ପତ୍ର ଆଧାରରେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ବେହେରାଙ୍କ ଅନୁମୋଦନ କ୍ରମେ ଗାଇଡ୍ ଟିଚର ପ୍ରେମନାଥ ମହାଳିକ, ଶିକ୍ଷୟିତ୍ରୀ ଦେବସ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଛାତ୍ର ଶୁଭ୍ରାଂଶୁ ମହାପାତ୍ର, ଅଭିଜିତ ମହାନ୍ତି, ଉତ୍ତମ କୁମାର ବେହେରା, ଛାତ୍ରୀ ଅର୍ପିତା ଜେନା, ଲିପ୍ସା ପ୍ରିୟଦର୍ଶନୀ ଲେଙ୍କା ବିଧାୟକଙ୍କ ସହିତ ବିଧାନସଭା ପରିଦର୍ଶନ କରିଥିଲେ।
ବହୁତ ସୁନ୍ଦର ଲାଗିଲା ଏଠି ବୁଲିବାକୁ ଆସିକି। ଯେହେତୁ ଆମେ ଯୋଉଟା ଟିଭିରେ ଦେଖୁଥିଲେ, ସେଇଟା ଆମେ ପ୍ରାକ୍ଟିକାଲି ଦେଖିପାରିଲେ। ଆମ MLA ଯେମିତି ସନ୍ତୋଷ ଖଟୁଆ ସାର୍ ଯେମିତି ଡିବେଟରେ ଯାହା କହୁଛନ୍ତି, ସେଇଟାକୁ ଦେଖି।
ସନ୍ତୋଷ।
ଛାତ୍ରଛାତ୍ରୀମାନେ ବିଧାନସଭା ଗ୍ୟାଲେରୀକୁ ପଶିବା ମାତ୍ରେ ସକାଳେ ବିରୋଧୀମାନଙ୍କ ହଟ୍ଟଗୋଳରେ ଗୃହ ମୁଲତବୀ ହୋଇଥିଲା। ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପରାହ୍ନ 4 ପର୍ଯ୍ୟନ୍ତ ଅପେକ୍ଷା କରି ବିଧାନସଭାର ଦର୍ଶକ ଗ୍ୟାଲେରୀରେ ବସି ବିଧାନସଭା ଚାଲିବାର ଦୃଶ୍ୟ ଦେଖି ଖୁସି ବ୍ୟକ୍ତ କରିଛନ୍ତି।
MLA sir ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସ୍କୁଲର ଯୋଉମାନେ ଡିବେଟରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ, ତ ତାଙ୍କୁ ବିଧାନସଭା ବୁଲେଇବା ପାଇଁ, ଯୋଉଟା ସେ ପୂରଣ କରିଛନ୍ତି। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପୂର୍ବାହ୍ନ 6ଟା ବେଳେ ଏହି ଛାତ୍ରଛାତ୍ରୀମାନେ ଓ ଗାଇଡ୍ ଟିଚରମାନଙ୍କୁ ଔପଦା ଥାନା ଛକରେ ଔପଦା ଥାନା ASI ଶ୍ରବଣ କୁମାର ମହାରଣା ଓ ଥାନା କର୍ମଚାରୀ ଓ ଅଧିକାରୀମାନେ ଧୂପ ଚନ୍ଦନ ଦେଇ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସେମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ମଧ୍ୟ କରିଥିବା ନଜର ଆସିଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।